କୋଲକାତା ଦୁର୍ଗାପୂଜା ପାଇଁ ଶେଷ ପ୍ରସ୍ତୁତି ଚାଲିଛି। ପ୍ରତିଟି ପୂଜା ମଣ୍ଡପରେ ବହୁବିଧ ପ୍ରସଙ୍ଗକୁ ଉପସ୍ଥାପନ କରାଯାଇଛି। ମହାନଗରୀରେ ଅନ୍ୟତମ ସମ୍ଭ୍ରାନ୍ତ ଦୁର୍ଗାପୂଜା ତ୍ରିଧାରା ସମ୍ମିଳନୀ ମଣ୍ଡପର ପ୍ରସଙ୍ଗ ହେଉଛି ଦୌଡ଼, ଅର୍ଥାତ୍ ପ୍ରତିଯୋଗିତା। ଏନେଇ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ଅନ୍ୟତମ ସମ୍ଭ୍ରାନ୍ତ ପୂଜା ଭାବେ ପରିଚିତ ତ୍ରିଧାରା ସମ୍ମିଳନୀରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ତ୍ରିଧାରା ସମ୍ମିଳନୀର ଥିମ୍ ହେଉଛି ଦୌଡ଼, ଅର୍ଥାତ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ମଧ୍ୟରେ ମଣିଷ କିପରି ତାର ନିଜସ୍ୱତା ହରାଉଛି ଏବଂ ଏହି ପ୍ରାପ୍ତି ନେଇ କିପରି ସର୍ବନାଶର ପଥକୁ ଡାକି ନେଉଛି, ତାହା ଏଇ ମଣ୍ଡପର ଛତ୍ରେ ଛତ୍ରେ ପ୍ରଦର୍ଶନ କରାଯାଇଛି ଏବଂ ଚେୟାରର ଯେଉଁ କ୍ଷମତାର ଦୌଡ଼ ତାହା ମଧ୍ୟ ପ୍ରତିପାଦନ କରାଯାଇଛି ଏବଂ ଅଙ୍କୁଶ ଲଗାଯାଇଛି ଯେ ଏହି କ୍ଷମତା ପାଇବାକୁ ଗଲେ ଯେଉଁ ଭାବେ ପ୍ରତିହତ ହେବାକୁ ପଡ଼ୁଛି ତାର ମଧ୍ୟ ରୂପ ଦର୍ଶାଯାଇଛି ଏବଂ ଦେବୀ ମାଙ୍କୁ ଏଠାରେ ସ୍ଥାନ ଦିଆଯାଇଛି ଯେ ସମସ୍ତ ବିଷୟ କିଏ କ'ଣ କରୁଛି ତାର ପ୍ରତିରୂପ ଦେବୀ ଦୁର୍ଗା ଦେଖୁଛନ୍ତି। ତେଣୁ ଏଭଳି ଏକ ଅଦ୍ଭୁତପୂର୍ବ ମଣ୍ଡପ ସଜା ମଧ୍ୟରେ ମଣିଷର ବାସ୍ତବ ଚିତ୍ରକୁ ଉପସ୍ଥାପନ କରାଯାଇଛି ଏବଂ 2 ବର୍ଷ ଧରି କୋଭିଡର କରାଳ ଗ୍ରାସରେ ବିଭିନ୍ନ ପ୍ରକାର ବାଧା ଆପତ୍ତି ଏବଂ ସର୍ବନାଶର ପଥ ଦେଖାଯାଇଥିଲେ ସୁଦ୍ଧା ସେଥିରେ ମଣିଷ ଏବେ ବି ତାର ପ୍ରକୃତ ରୂପ ବା ଧରିତ୍ରୀର ଯେଉଁ ଆହ୍ୱାନ ତାହା ବୁଝିପାରି ନାହିଁ। ତେଣୁ ଯାହାକି ଏଇ ମଣ୍ଡପରେ ଦର୍ଶାଯାଇଛି। ଆଉ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ଦୁର୍ଗା ପୂଜା ତ୍ରିଧାରା ସମ୍ମିଳନୀର ଅନ୍ୟତମ ପ୍ରମୁଖ କର୍ମକର୍ତ୍ତା। ଆମେ ତାଙ୍କୁ ପଚାରିବା ଯେ ଏଇ ଥିମ୍ର କ'ଣ ଆଭିମୁଖ୍ୟ କ'ଣ, দাদা কি বলেন এই?
এইটা আমাদের এবছর ভাবনা হচ্ছে দৌড়। মানুষ প্রতিনিয়ত দৌড়চ্ছে একটা সাকসেসের জন্য, সেটা হচ্ছে চেয়ারের লড়াই। তো এই চেয়ারটা পৌঁছতে যাওয়ার আগে তাকে অনেক কিছু বাধার সম্মুখীন হতে হচ্ছে। সেই বাধাটা আমাদের এই প্রতিমা শিল্পী বা মণ্ডপসজ্জা যিনি করেছেন তার মাধ্যমে পুরো মানুষরা দেখবে। একটা অদ্ভুত কাজ।
এটা কি, মানে এখানে কি কি দিয়ে তৈরি হয়েছে এই মণ্ডপটি?
এটা আপনার ধরুন স্ক্র্যাপ মেটেরিয়াল আছে, তারপরে কাঠের ঘরাঞ্চি আছে, মই যাকে বলে, এইটা আছে, এইসব মেটেরিয়াল দিয়ে তৈরি হয়েছে।
এই চলিত বছর যে পুজো হচ্ছে কি মেসেজ দিতে চাইছেন?
মেসেজ একটাই, 2 বছর করোনার জন্য মানুষ অনেক বাধা বিপত্তির সৃষ্টি হয়েছিল। এই বছর ভালোভাবে ঠাকুর দেখুক, আবার পুরনো ছন্দে মানুষ ফিরে আসুক, এটাই কামনা করি।
ଆମେ ଶୁଣିଲେ ଯେ ଦୁର୍ଗା ପୂଜା କମିଟିର ଉଦ୍ୟୋକ୍ତାଙ୍କ ଠାରୁ ସେ ଦର୍ଶାଇଛନ୍ତି ଯେ କ୍ଷମତା ଲୋଭରେ ମଣିଷ କିପରି ସର୍ବନାଶ ପଥକୁ ବାଛି ନିଏ ଏବଂ ତା ଦୀର୍ଘ 2 ବର୍ଷ ଧରି କୋଭିଡ ବହୁବିଧ ଶିକ୍ଷା ଦେଇଥିଲେ ସୁଦ୍ଧା ସେଥିରୁ ମଣିଷ ଶିକ୍ଷା ନେଇନାହିଁ। ତେଣୁ କ୍ଷମତାର ଦୌଡ଼ରେ ଏବେ ବି ପ୍ରତିଟି ମଣିଷ ନିଜକୁ ନିମଜ୍ଜିତ କରିଛି, ଯାହାକି ଏହି ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ଦର୍ଶାଯାଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।